ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ସସ୍ମିତାସ୍ କିଚେନ୍ ଆଣ୍ଡ ଲାଇଫଷ୍ଟାଇଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି 9 ଅଗଷ୍ଟ, ଯାହାକି ମୋର ଭ୍ୟାକ୍ସିନ୍ର ଡେଟ୍ ଅଛି ଆଜି, ଯାହାକି ମୁଁ ଫାଷ୍ଟ ଡୋଜ୍ ନେବି। ଆଉ ମୁଁ ଭଦ୍ରକରେ ଅଛି ଯେହେତୁ, ତ ମୋର ସେଣ୍ଟର ପଡ଼ିଛି ଅଟୋନମସ୍ କଲେଜ ଭଦ୍ରକରେ। ତ ସେଠି ମୁଁ ଯିବି ଆଜି ଡୋଜ୍ ନେବା ପାଇଁ ଭ୍ୟାକ୍ସିନ୍। ତ ମୁଁ ଶୁଣିଛି କି ଭ୍ୟାକ୍ସିନ୍ ନେଲେ ମାନେ ଫିଭର ହୁଏ, କାହାକୁ କାହାକୁ ଭମିଟିଂ ବି ହେଉଛି, ଆଉ କାହାର ମାନେ ଏତେ ବଡି ପେନ୍ ହୁଏ ଯେ କହିହେବନି। କିନ୍ତୁ ମୁଁ ନେଲା ପରେ ତାର ଇଫେକ୍ଟଟା କ'ଣ ଅଛି, ମୁଁ ନିଶ୍ଚିତ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଏବେ ଯିବା ନେବା ପାଇଁ। ଆଉ ମୋ ଭିଡ଼ିଓକୁ ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଥିବେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ତା ସହିତ ଅଲ୍ ବାଲା ବେଲ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ମିଳିଯିବ। ଆଉ ଯଦି ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବା ପାଇଁ ଚାହୁଁଛନ୍ତି, ଇନଷ୍ଟାଗ୍ରାମ ID ହେଉଛି SasmitaKNL। ତ ଆପଣମାନେ ଫଲୋ କରିବା ପାଇଁ ବିଲକୁଲ ବି ଭୁଲିବେନି। ତେବେ ଚାଲନ୍ତୁ। ଆଉ ଯିବା ପୂର୍ବରୁ ଆପଣମାନେ କେବେ ବି ବାହାରକୁ ଯିବା ପୂର୍ବରୁ କେବେ ବି ଆପଣମାନେ ଏଇଟା ଭୁଲିବେନି, ମାସ୍କକୁ। ତ ଚାଲନ୍ତୁ, ମୁଁ ଏବେ ଯିବି ଯେହେତୁ, ତ ଏଇଟା ପିନ୍ଧି ନେବି। ଦେଖନ୍ତୁ, ମୁଁ ଏବେ ଯିବା ପାଇଁ ରେଡ଼ି ହେଇଯାଇଛି। ତେବେ ଚାଲନ୍ତୁ ଯିବା, ଆପଣମାନଙ୍କ ସହିତ ସେୟାର କରିବି।
ଏବେ ଦେଖିପାରୁଥିବେ, ଅଲରେଡ଼ି ଆମେ ଏବେ ରୋଡ଼ରେ ଅଛେ। ଏବେ ଆମେ ବାହାରି ସାରିଛେ, ଅଲରେଡ଼ି ଯାଉଛେ ଏବେ ଭ୍ୟାକ୍ସିନ୍ ନେବା ପାଇଁ। ତ ଏଇଟା ହେଉଛି କଲେଜ ରୋଡ଼, ମାନେ ଭଦ୍ରକ କଲେଜ ରୋଡ଼। ଏ କଲେଜରେ ମୋର +3 ମୁଁ କମ୍ପ୍ଲିଟ୍ କରିଥିଲି। ଆଉ ତ ଆଗକୁ ମୁଁ ଆପଣଙ୍କୁ ମୋ ବିଷୟରେ ବହୁତ କିଛି କହିବାର ଅଛି, ତ ନିଶ୍ଚିତ ମୁଁ ସେୟାର କରିବି ଆପଣମାନଙ୍କ ସହିତ ଧୀରେ ଧୀରେ। ତ ଏବେ ଆମେ କଲେଜ ପାଖାପାଖି ପୁରା ପହଞ୍ଚି ସାରିଛେ, ଦେଖିପାରୁଥିବେ। ବାସ୍ ଜଷ୍ଟ ଆଗକୁ ଗଲେ ତା ଗେଟ୍ ଆସିଯିବ। କାରଣ ମୁଁ ଏ ରାସ୍ତାରେ ଗଲାବେଳେ ମୋର ବହୁତ ପୁରୁଣା ମେମୋରି ସବୁ ମନେ ପଡ଼ିଯାଉଥିଲା, ଯାହାକି ମୁଁ ସାଇକେଲରେ କଲେଜ ଯାଉଥିଲି। ଯେମିତି ଏମିତି ଦେଖନ୍ତୁ, ଆଗରେ ଗୋଟେ ଝିଅଟେ ଯାଉଛି ସାଇକେଲରେ। ଏଇ ଡ୍ରେସ୍ କୋଡ଼୍ ହିଁ ଥିଲା, +3 ଡ୍ରେସ୍ କୋଡ଼୍ ଏମିତି ସ୍କାଏ ବ୍ଲୁ ଥାଏ ସେଠି। ଆଉ ଏଇଟା ପୁରା କଲେଜ ଭିତରେ ଏବେ ପହଞ୍ଚି ସାରିଛି ସେଠି। ଆଉ ଭ୍ୟାକ୍ସିନ୍ ମୋର ଲାଗୁଛି ଏବେ ଦେଖନ୍ତୁ। ଆଉ ମୋତେ ଇଞ୍ଜେକ୍ସନ୍ ପାଇଁ ବହୁତ ଡର ଲାଗେ। ଦେଖିପାରୁଥିବେ ମୁଁ କେମିତି ଫେସ୍ରେ ହାତ ଦେଇକି ବସିଛି। ମୋତେ ବହୁତ ଡର ଲାଗେ ଇଞ୍ଜେକ୍ସନ୍ ନେବା ପାଇଁ। ତ ସେ ଯେଉଁ ଇଞ୍ଜେକ୍ସନ୍ ଯିଏ ଦେଉଥିଲେ, ସେ ମ୍ୟାଡ଼ାମ୍ କହୁଥିଲେ କି, ମୋ ଝିଅ ବି ଥିଲା ସାଙ୍ଗରେ, ତ ତାକୁ କହୁଥିଲା କି ଦେଖ ତ ମାମା କେମିତି ଡରୁଛନ୍ତି, ଆଉ ଏମିତି ତାକୁ ତା ସହିତ କଥା ହେଉଥିଲେ। ମୋ ଭ୍ୟାକ୍ସିନ୍ ଏବେ ସରିଯାଇଛି। ଏବେ ଆମେ ବାହାରି ସାରିଛେ, ରିଟର୍ଣ୍ଣ କରୁଛେ ଘରକୁ। ଆକ୍ଚୁଆଲି ଏଇଟା କଲେଜ ଭିତରେ ହିଁ ଏବେ ଅଛୁ ଆମେ, ଆସୁଛେ। ତ ଦେଖିପାରୁଥିବେ, ଅଳ୍ପ କିଛି ଆପଣମାନଙ୍କୁ ତା କଲେଜର ଭ୍ୟୁ ସେୟାର କରିଛି। ପରେ ଆପଣମାନଙ୍କୁ କେବେ ପୁରା ଡିଟେଲ୍ସରେ ଆପଣଙ୍କୁ କହିବି, ପରେ ଦେଖେଇବି। ତାହେଲେ ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛି। ନମସ୍କାର, ଜୟ ଜଗନ୍ନାଥ।